कोई धंधा छोटा नहीं होता और धंधे से बड़ा कोई धर्म नहीं होता।
ତ ଫ୍ରେଣ୍ଡସ୍, ଆପଣ ଶାହରୁଖ ଖାନ ଡାଇଲଗ୍ ଜାଣିକି ଆପଣ ଜାଣିପାରିଲେ କେଉଁ ବିଜନେସ୍ ଛୋଟ ନୁହେଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଭାବୁଥିବେ ବିଜନେସ୍ ଛୋଟ ଆପଣ ଭାବିଦେବେ, ତ ଆପଣ କୌଣସି ବି ବିଜନେସ୍ ଆପଣ କରିପାରିବେ। ଲୋ କ୍ୱାଲିଟି, ହାଇ କ୍ୱାଲିଟି ବିଜନେସ୍ ସେମିତି କିଛି ନଥାଏ। ତ ଆପଣଙ୍କ ପାଖରେ ଯଦି ହାଇ କ୍ୱାଲିଟି ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସେଇ ଲେବୁଲ୍ ଆପଣ ଇନଭେଷ୍ଟମେଣ୍ଟ ଦରକାର। ଯଦି ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ ନାହିଁ, ତ ଆପଣ ସେଇ କ୍ୱାଲିଟିର ଆପଣ ବିଜନେସ୍ କରିପାରିବେନି। ତ ଆପଣ ବିଜନେସ୍ ଆଣିବା ପାଇଁ ଆପଣ ଛୋଟ ଲେବୁଲ୍ ଷ୍ଟାର୍ଟ କରିବେ, ଦେନ୍ ଆପଣ ବଡ଼ ହେଇପାରିବେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଭଲ ଟପିକ୍ ନେଇ ଆସିଛି, କେମିତି ଆପଣ ଜୋତା ଦୋକାନ କରି ଆପଣ ବିଜନେସ୍ ଷ୍ଟାର୍ଟ କରିବେ। ତ ମନରେ ବହୁତ ସାରା କୋଶ୍ଚିନ୍ ଥିବ, ଆପଣ ଜୋତା ଦୋକାନ କରି ଲୋ କ୍ୱାଲିଟି ବିଜନେସ୍ କେମିତି କରିବି? ତ ଲୋ କ୍ୱାଲିଟି ବିଜନେସ୍ ସେଟା ନୁହେଁ। ଯଦି ଆପଣ ଭାବିଥିବେ, ଯେମିତି ଆପଣଙ୍କ ବହୁତ ସାରା ବ୍ରାଣ୍ଡ ଦେଖିବେ, ନାଇକ୍, ଆଡ଼ିଡାସ୍, ଏମିତି ଯଦି ସେମାନେ ଷ୍ଟାର୍ଟିଂରେ ଭାବିଥାନ୍ତି କ'ଣ ଜୋତା ଦୋକାନ, ଜୋତା ସେଲ୍ କରି ମୁଁ ଅନଲାଇନ୍ କରିକି ଆପଣ ମୋର ଲୋ କ୍ୱାଲିଟି ବିଜନେସ୍ କରି, ତ ସିଏ ଆଜିକା ଡେଟ୍ରେ ବ୍ରାଣ୍ଡ ବନାଥାନ୍ତେ କି ଆଜି କରୋଡ଼ କରୋଡ଼ରେ ଇନଭେଷ୍ଟ, ମାନେ କରୋଡ଼ କରୋଡ଼ ପ୍ରଫିଟ୍ କମେଇ ପାରିନଥାନ୍ତେ। ତ ଆପଣଙ୍କୁ ଫାଷ୍ଟ ମାଇଣ୍ଡସେଟ୍ ଆପଣଙ୍କୁ କ୍ଲିୟର କରିବାର ଅଛି ଯେ ମୋତେ ବିଜନେସ୍ କରିବାର ଅଛି, ତେଣୁ କୌଣସି ବି ବିଜନେସ୍ କରିବାର ଅଛି, ଫାଷ୍ଟ ଲୋ କ୍ୱାଲିଟିରୁ ଷ୍ଟାର୍ଟ କରିକି ହାଇ କ୍ୱାଲିଟି କରିବାର ଅଛି। ତ ଆପଣ ଯଦି ଅଫଲାଇନ୍ ବିଜନେସ୍ କରିବାକୁ ଇଚ୍ଛା ହେଉନି ଜୋତା ବିଜନେସ୍, ତ ଆପଣ ଅନଲାଇନ୍ କରିପାରନ୍ତୁ। ଆପଣ ଆମାଜନରେ କି ଫ୍ଲିପକାର୍ଟ ଏମିତି ମାର୍କେଟ ପ୍ଲେସ୍ ଆପଣ ସେଲ୍ କରିପାରନ୍ତୁ। ଅଦରୱାଇଜ୍ ଆପଣଙ୍କ ୱେବସାଇଟ୍ ଖୋଲିକି ଆପଣ ଅନଲାଇନ୍ରେ ସେଲ୍ କରିପାରନ୍ତୁ। ଯଦି ତା ବିଷୟରେ ବେଶୀ ମାନେ ଜାଣିବାର ଅଛି, ଅନଲାଇନ୍ ସେଲ୍ କରିବି କେମିତି ମୋ ସୁଜ୍କୁ, କେମିତି କ'ଣ ମୋର ସୁ ଜୋତାକୁ ମୁଁ ସେଲ୍ କରି, ଭିଡ଼ିଓରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ନେଇକି ଆପଣଙ୍କୁ ଜଣେଇଦେବି। ତ ଫ୍ରେଣ୍ଡସ୍, ଆଜିର ମୁଁ ଗୋଟେ ଟପିକ୍ ଦେଖିବି, କେମିତି ଆପଣ ହୋଲସେଲରଠୁ ହୋଲସେଲର କେମିତି ମିଳିବେ, ଆଉ ଆପଣ ଟ୍ରଷ୍ଟ ହୋଲସେଲର କେମିତି ମିଳିବେ, ଆଉ ଆପଣ 1000 ଟଙ୍କା ଷ୍ଟାର୍ଟ କରିବେ, 35,000 ଟଙ୍କା, ଆପଣ ଲକ୍ଷେ ଟଙ୍କା ଆପଣ ମାଲ ଆଣିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କୋଶ୍ଚିନ୍ ଥିବ ଆପଣଙ୍କର ଯେ ଯଦି ଗାଁରେ, ସହରରେ ବହୁତ ସାରା ଜୋତା ଦୋକାନ ଅଛି, ଯେଉଁଟାକି ଆପଣ କେମିତି, ସେମାନେ କେମିତି ହୋଲସେଲର ନମ୍ବର ପାଉଛନ୍ତି, କେମିତି କଣ୍ଟାକ୍ଟ ପାଉଛନ୍ତି? ଯଦି ତାଙ୍କଠୁ ଆମେ ହୋଲସେଲର ନମ୍ବର ଆଣିବାକୁ ଟ୍ରାଏ କରିବା, ତ ସେମାନେ କିଛି ପରସେଣ୍ଟେଜ୍ ରଖିଦେବେ। ଅଦରୱାଇଜ୍ ଆପଣଙ୍କୁ ସେ ନ କହିପାରନ୍ତି ହୋଲସେଲ୍ ନମ୍ବର, କାରଣ ତାଙ୍କର ବିଜନେସ୍ ଦରକାର। ଯଦି ତୁମେ ଗୋଟେ ଭଲ ପ୍ରଫେସନାଲ୍ ବିଜନେସ୍ ଟାଇପ୍ର କରିଦେବ ତାଙ୍କ ଗାଁରେ, ତ ତାଙ୍କର ବେପାର ମାନ୍ଦା ହେବ। ତ ସେମାନଙ୍କୁ ନ କହିପାରନ୍ତି, ଅଦରୱାଇଜ୍ କହିଲେ ବି ତାଙ୍କୁ କିଛି ପରସେଣ୍ଟେଜ୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡ, ସେଇ ତାର ସବୁ ଯେତିକି ଲସ୍ର ପରିମାଣଟାକୁ ଆଜି ମୁଁ ନେଇକି ଗୋଟେ ଭଲ ଟ୍ରିକ୍ ନେଇ ଆସିଛି, କେମିତି ଆପଣ ଯେଉଁ ଅନଲାଇନ୍ର ହୋଲସେଲର ପାଇବେ, ଯେଉଁଟାକି ଆପଣଙ୍କ ଘରକୁ ପାଖକୁ ଆପଣଙ୍କ ହୋଲସେଲର ମାଲ ଆସିବ, ଆପଣ କେମିତି ତାର ପୁରା ଫୁଲ୍ ସିଷ୍ଟମ୍ ଆପଣଙ୍କୁ ମୁଁ ଆଜି ଦେଖେଇଦେବି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କେମିତି ଆପଣ ହୋଲସେଲର ନମ୍ବର ଆଉ ହୋଲସେଲର ପ୍ରୋସେସଟା ଆପଣ ଦେଖିବା। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ କିଛି କରିବାର ନାହିଁ। ଆପଣଙ୍କୁ ସିମ୍ପଲ୍ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ଅଛି। ଆପଣଙ୍କୁ ବିଜନେସ୍ ନାମରେ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର, ଯେଉଁଟାକି ଆପଣ B2B କନସେପ୍ଟରେ ଗୋଟେ ଆପ୍ଲିକେସନ୍, ଯେଉଁଟାକି ଆପଣ ଓନ୍ଲି ଫୁଟୱେର୍ ନେଇକି ସେ B2B କରୁଛି। ତ ଏଇ ଆପ୍ଲିକେସନ୍ 2016ରୁ ସେ ଆରମ୍ଭ ହୋଇଥିଲା ବିଜନେସ୍, ଯେଉଁଟାକି ଆଜିକା ଡେଟ୍ରେ 4 ବର୍ଷ ହେଇଗଲାଣି। ଆଉ ଇଏ ଟ୍ରଷ୍ଟ ୱର୍ଦି, ଆଉ ଆର ବହୁତ ସାରା ଭଲ କନସେପ୍ଟ ଅଛି। ମୁଁ ବହୁତ ସାରା ରିଭ୍ୟୁ କରିକି ଆସିଛି। ଆଉ ଆପଣ ଏଇ B2B business ସେ କନସେପ୍ଟରେ ଆପଣଙ୍କୁ ଡେଲିଭର କରିବ, ଆଉ ଆପଣ ତା'ର ପ୍ରଡ଼କ୍ଟ ଆପଣ ସେଲ୍ କରିପାରିବେ। ଆପଣ ମାର୍କେଟ ପ୍ଲେସ୍ରେ ଅନଲାଇନ୍ରେ ସେଲ୍ କରନ୍ତୁ, ଅଦରୱାଇଜ୍ ଆପଣ ଅଫଲାଇନ୍ ସେଲ୍ କରନ୍ତୁ। ସୋ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କେମିତି ଆମେ ମାନେ ଆପ୍ଲିକେସନକୁ ଇନଷ୍ଟଲ୍ କରିବା, ତା'ର କେମିତି ରେଜିଷ୍ଟ୍ରେସନ୍ କରିବା, ଆଉ ତା'ର କ'ଣ କ'ଣ ଦରକାର କ୍ରାଇଟେରିଆ ଆଜି ଆପଣଙ୍କୁ ତ କହିଦେବି। ଆପଣଙ୍କୁ ପ୍ଲେ ଷ୍ଟୋର୍ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କଲା ଅଛି, ତା ନାଁ ହେଉଛି ବିଜନେସ୍। ବିଜନେସ୍ ଆପ୍ଲିକେସନ୍ ଇନଷ୍ଟଲ୍ ପରେ ଆପଣଙ୍କୁ ସିମ୍ପଲ୍ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ, ଯେଉଁଟାକି ଆପଣ ଏଇଠି ଫାଷ୍ଟ ଆପଣଙ୍କ ଏଣ୍ଟର ପିନ୍କୋଡ଼୍ ଆପଣ ମାଗିବ। ସେଇ ଗୋଟେ ପିନ୍କୋଡ଼୍ ଆପଣ ଦେଇଦେବେ, କିଛି ପିନ୍କୋଡ଼୍ ଦେଇଦେବେ। ଦେଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, "Pincode temporary close due to COVID-19 lockdown." ମାନେ ସିମ୍ପଲ୍ ସିଏ ଜଷ୍ଟ ଗୋଟେ ଗୋଟେ ଗାଁ ଏରିଆକୁ ଆପଣଙ୍କୁ ନେଉନି, ଏବେ କୋଭିଡ଼ ପାଇଁ ଏମିତି କରିଛି। ନହେଲେ ଆପଣଙ୍କୁ ସିଏ ସର୍ଭିସ୍ ଦେଇଦେବ। ଏବେ କୋଭିଡ଼ ସରିଲା ପରେ ଆପଣଙ୍କୁ ସେଇ ସିଷ୍ଟମ୍ କରିଦେବ। ଅଦରୱାଇଜ୍ ଆପଣ ଖୋର୍ଦ୍ଧା କି ଭୁବନେଶ୍ୱର କି କଟକ ଏରିଆରେ ଯଦି ଆପଣ ରହୁଛନ୍ତି, କିଛି ଟିକେ ସିଟି ଏରିଆରେ ଯଦି ରହୁଛନ୍ତି, ତ ଆପଣଙ୍କୁ ସେ ହୋଲସେଲ୍ ଆସୁଛି ହାରି। ତ ଆପଣ ଅଦରୱାଇଜ୍ ଆପଣଙ୍କ କିଛି ରିଲେଟିଭ୍ ଯଦି ଅଛି, ଆପଣଙ୍କ ସେଇଠି ମାଲ ଆସିବ ହାରି, ଦେନ୍ ଆପଣ ତାଠୁ ଆଣିକିନି କିଣିପାରିବେ। ଦେନ୍ ସେଇଠି ସିମ୍ପଲ୍ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ସିଏ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଯେମିତି ଆପ୍ଲିକେସନ୍ ଦେଖୁଛନ୍ତି ଫ୍ଲିପକାର୍ଟ ଆପ୍ଲିକେସନ୍, ସେମିତି ଏଠି ହୋଲସେଲର ଆପ୍ଲିକେସନ୍ ଅଛି। ତ ଆପଣଙ୍କ ଏଇଠି ତାର ବହୁତ ସାରା ଅଫର୍, ଫାଷ୍ଟ ଫାଷ୍ଟ ଯେଉଁ ଡିଲ୍ ଅଛି, ତାର ଅଫର୍ ଅଛି। ଏଇଭଳିଆ ଏଇଠି ଏଇ ପେଜ୍ ଆପଣ ଶୋ କରାଏ। ଶୋ କରା ଆପଣ କିଛି ବି ଆପଣ ବିକ୍ରି କରିବାକୁ ଚାହୁଁଛନ୍ତି, ଆପଣ ଏଇଠି ସିମ୍ପଲ୍ ଫାଷ୍ଟ ଆକୁ ସାଇନ୍ ଅପ୍ ନାଓର ଗୋଟେ ଅପସନ୍ ଆସିବ। ସାଇନ୍ ଅପ୍ ନାଓଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ତ ଆପଣ ମୋବାଇଲ୍ ନମ୍ବର ଦେବେ। ଫାଷ୍ଟ ମୋବାଇଲ୍ ନମ୍ବର ଦେବେ। ଆପଣଙ୍କ ସପ୍ ନେମ୍। ସପ୍ ନେମ୍ ଆପଣ ଯଦି କରିନାହାନ୍ତି, କିଛି ବି ସପ୍ ନେମ୍ ଦେଇଦିଅନ୍ତୁ, ତ ଆମେ ପଛରେ ଚେଞ୍ଜ କରିପାରନ୍ତୁ। ସପୋଜ୍ ମୁଁ ଦେଇଦେଉଛି ଏଇଠି ଆଲୋକ ସପ୍ ଦେଇଦେଉଛି। ଆଲୋକ ସପ୍ ପରେ ଆପଣ ଏଠି ମୁଁ ଦେଖନ୍ତୁ, ମୁଁ ପାସୱାର୍ଡ଼ ଦେଇଦେଉଛି, ଗୋଟେ କିଛି ପାସୱାର୍ଡ଼ ଦେଇଦେବ।
ଦେଲା ପରେ ଆପଣ ଏଇଠି ସିମ୍ପଲ୍ ରେଜିଷ୍ଟର କ୍ଲିକ୍ କରିବେ। ରେଜିଷ୍ଟର କଲା ପରେ ଆପଣଙ୍କ ନମ୍ବର ଗୋଟେ OTP ଯିବ। OTP କଲା ପରେ ଆପଣଙ୍କ ସେଇଟାକୁ ଠିକ୍ ସବମିଟ୍ କରିଦେବେ। ସବମିଟ୍ ହେଇସାରିଲା ପରେ ଆପଣ ପୁଣି ସେଇଭଳି ଇଣ୍ଟରଫେସ୍ ଆସିବ। ଏଠି ବହୁତ ସାରା ଅଫର୍ ମିଳିଯିବ, ଡିଲ୍ସ ମିଳିଯିବ। ତାର କ'ଣ କ'ଣ ଅଫର୍ ରହୁଛି, ମାନେ ତାର ଫେଷ୍ଟିଭାଲ୍ ଅଫର୍ ଥିବ ତାର, ଆପଣ ସେଥିରେ ମଗାଇ ପାରିବେ। ଆପଣ ଦେଖନ୍ତୁ, ଏଠି କ୍ୟାଟାଗୋରୀ ଥିବ, ମେନ୍, ଓମେନ୍, କିଡ଼୍ସ, କାହା ପାଇଁ ଆପଣ ମଗାଇ ପାରିବେ। ଆଉ ତାର ବହୁତ ସାରା ଟାଇପ୍ ଅଛି, ନ୍ୟୁ ଆରାଇଭାଲ୍ ଏମିତି ଟାଇପ୍ ଅଛି। ସିମ୍ପଲ୍ ଆପଣ କିଛି ବି ଆପଣ କେଉଁଠୁ କ୍ୟାଟାଗୋରୀ ଆପଣ ଚୁଜ୍ କରି, ମେନ୍ କ୍ୟାଟାଗୋରୀ ଚୁଜ୍ କରି ଆପଣ ତାର କ'ଣ କ'ଣ ହୋଲସେଲ୍ କିଣିବାକୁ ଚାହୁଁଛନ୍ତି। ସିମ୍ପଲ୍ ଆପଣ ଯଦି ସ୍ଲିପର୍ ଚୁଜ୍ କରିବେ, ଆପଣ ଦେଖନ୍ତୁ, 103 ଟଙ୍କା ଷ୍ଟାର୍ଟ କଲେ ତାର MRP ଆପଣ ବିକ୍ରି ପାରିବେ କେତେ? 599 ବିକ୍ରି କରିପାରିବେ, 200 ଟଙ୍କା, ଆପଣଙ୍କ ଉପରେ ଡିପେଣ୍ଡ ଅଛି। ତ ଆପଣଙ୍କ ଯଦି ଏଇଠି ଦେଖନ୍ତୁ, ସର୍ଟ ବାଇ ଅଛି, ସର୍ଟ ବାଇ ଅପସନ୍ଟା ଆପଣ ଠିକ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ, ଏଇଠି ଗୋଟେ ଲୋ ଟୁ ହାଇ ପ୍ରାଇସ୍ରେ ଗୋଟେ ଅଛି। ଲୋ ଟୁ ହାଇ ଅପସନ୍ କ୍ଲିକ୍ କଲା ପରେ ଆପଣ ଏଇଠି ଆପ୍ଲାଏ ଫିଲ୍ଟର ଅପସନ୍ ମାରିଦେବେ। ଦେଖନ୍ତୁ, ସିମ୍ପଲ୍ 33 ଟଙ୍କା ସ୍ଲିପର୍ ଆଭେଲେବଲ୍ ହେଉଛି, 35 ଟଙ୍କା ଅଛି, ଆପଣ 36 ଟଙ୍କା ଅଛି। ଆପଣ ବହୁତ ସାରା କମ୍ ଟଙ୍କା ପ୍ରାଇସ୍ରେ ଆଭେଲେବଲ୍ ସ୍ଲିପର୍ ରହୁଛି। ତ ଏଠି କମ୍ କରି କରିକି ଆପଣ ଦେଖନ୍ତୁ, 42, ବହୁତ ସାରା ଅଫର୍ ଅଛି। ସିମ୍ପଲ୍ ଯାହା ବି ଚାହିଁଲେ ଆପଣ ତାକୁ ମଗାଇ ପାରିବେ। ମଗାଇଲା ପରେ ଆପଣ ଦେଖନ୍ତୁ, ଏଇଠି 35 ଟଙ୍କା ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ବହୁତ ସାରା ଭେରାଇଟିର କଲର୍ ଅଛି। କଲର୍ ଆପଣ ଅପସନ୍ କ୍ଲିକ୍ କଲା ପରେ ଏଠି ସିମ୍ପଲ୍ ବାଏ now option click କରିବେ। କ୍ଲିକ୍ କଲେ ଆପଣଙ୍କୁ ସେ ଗୋଟେ ଭେରାଇଟି ଦେବ, 6 ସାଇଜ୍ରେ, 7 ସାଇଜ୍ରେ, 8, 9, ବହୁତ ସାରା ଚାରି ଟାଇପ୍ ସାଇଜ୍ ଅଛି। ଏ ସାଇଜ୍ ଚୁଜ୍ କରିକି ଆପଣ ନମ୍ବର ଅଫ୍ ପେୟାର କେତେ ପେୟାର, ତାର ମିନିମମ୍ ପେୟାର 24 ପେୟାର। ଏ ସିମ୍ପଲ୍ ସ୍ଲିପର୍ ପାଇଁ ଆପଣ 24 ପେୟାର ମାଗୁଛି। ନହେଲେ ବଡ଼ ବଡ଼ ଯଦି ଜୋତା ଆଣିବେ ଆପଣ, ଯଦି 100 ଟଙ୍କା ପ୍ଲସ୍ କି 200 ଟଙ୍କା ପ୍ଲସ୍ ଯଦି ଜୋତା ଆଣିବେ, ସେ 6 ପିସ୍, 7 ପିସ୍ ମାଗୁଛି। ସିମ୍ପଲ୍ ଏଇଟା କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଦେଖନ୍ତୁ, ଏଇଠି 831 ଟଙ୍କା ହେଇଗଲା। 24ଟା ପେୟାରକୁ 831 ଟଙ୍କା ହେଇଗଲା। 831 ଟଙ୍କା କ୍ଲିକ୍ କରି ଆଡ୍ ଟୁ ଟ୍ରକ୍ କରିବେ। ଆଡ୍ ଟୁ ଟ୍ରକ୍ କଲା ପରେ ଏମିତି ସିମ୍ପଲ୍ ଏ ଟ୍ରକ୍କୁ ଯିବେ। ଟ୍ରକ୍କୁ ଗଲା ପରେ ଆପଣ ଏଠି ପ୍ଲେସ୍ ଅର୍ଡ଼ରଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ନ୍ୟୁ ଆଡ୍ରେସ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖ, କିଛି ଆଡ୍ରେସ୍ ଆପଣ ଦେଇଦେବେ। ଏଠି ଆଡ୍ରେସ୍ ଆପଣ ଏଠି ପିନ୍କୋଡ଼୍ ଦେବେ, ଷ୍ଟେଟ୍ ଦେବେ, ସିଟି ଦେବେ। ଏଠି ବହୁତ ସାରା ଆଡ୍ରେସ୍ ଦେଉଛି। ଆଡ୍ରେସ୍ ଦେଲା ପରେ ଆପଣ ଦେଖନ୍ତୁ, full cash on delivery option ଅଛି ଆଉ 20% ଆଡ଼ଭାନ୍ସ ଅଛି, 100% ଆଡ଼ଭାନ୍ସ ଅଛି। ତ ଆପଣ ଯେମିତି ଦେଇପାରିବେ। ଆପଣ ଯଦି କ୍ୟାସ୍ ଅନ୍ ଡେଲିଭରି ଚାହୁଁଛନ୍ତି, କ୍ୟାସ୍ ଅନ୍ ଡେଲିଭରି ଦେଇପାରିବେ। ଯଦି 20% ଫାଷ୍ଟ ଆଡ଼ଭାନ୍ସ ଚାହୁଁଛନ୍ତି, 80% COD ଚାହୁଁଛନ୍ତି, ସେଇଠି ଦେଇପାରିବେ। Cash on delivery up to 35,000 ପର୍ଯ୍ୟନ୍ତ ହେଇପାରିବ। ନହେଲେ ତାପରଠୁ ତ ଆପଣ କିଛିଟା ଚାର୍ଜେସ୍ ଦେବାକୁ ପଡ଼ିବ। ତ ଆପଣ ଏଇଠି ଲେଖିଥିବେ "I don't have GST" ଆଉ "I want GST"। ଯଦି ଆପଣଙ୍କ ପାଖରେ GST number ଅଛି, ତ ଆପଣ GST number provide କରନ୍ତୁ। ଯଦି GST number ନାହିଁ, ଆପଣ "I don't have GST" click କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଚୁଜ୍ ଡକୁମେଣ୍ଟ ମାଗିବ। ଡକୁମେଣ୍ଟ ଆପଣ ବିଲ୍ ବୁକ୍, ଯଦି ଆପଣଙ୍କର ବିଲ୍ କିଛି ଅଛି, ଆପଣ ବିଲ୍ ବୁକ୍ ଦିଅନ୍ତୁ। ଆଉ ଯଦି ଭିଜିଟିଂ କାର୍ଡ଼ ଅଛି, ଯଦି ଭିଜିଟିଂ କାର୍ଡ଼ ଦିଅନ୍ତୁ, ନହେଲେ ସପ୍ର ଫଟୋ ଦିଅନ୍ତୁ। ତ ସପ୍ ତ ଆପଣ ଷ୍ଟାର୍ଟିଂ କରିନାହାନ୍ତି, ତ ଆପଣ ସିମ୍ପଲ୍ ଭିଜିଟିଂ କାର୍ଡ଼ କରିବେ। ଭିଜିଟିଂ କାର୍ଡ଼ କରିକି ଆପଣ ଏଇଟା ମାରିଦେବେ ଆଉ ଆପଣଙ୍କ ଭିଜିଟିଂ କାର୍ଡ଼ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଆପଣ ଭିଜିଟିଂ କାର୍ଡ଼ ଯଦି ଆପଣ କରିନାହାନ୍ତି, କେମିତି ଭିଜିଟିଂ କାର୍ଡ଼ କରାଯାଏ, ଅନଲାଇନ୍ରେ କରାଯାଏ କି ମୋବାଇଲରେ କେମିତି କରାଯାଏ, ତ ଆପଣଙ୍କୁ ମୁଁ ପ୍ରିଭିୟସ୍ ଗୋଟେ ଭିଡ଼ିଓରେ ଦେଖାଇଥିଲି। ସେଇ ଭିଡ଼ିଓଟା ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି ଭିଜିଟିଂ କାର୍ଡ଼ କରାଯାଏ। ସେଇଟା ଆପଣ ଏଇଠି ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କଲା ପରେ ଏଇଠି ଅଲଗା ଅଲଗା ଅପସନ୍ କ୍ଲିକ୍ କରିକି ଆପଣଙ୍କ ଏଇଠି ଅପଲୋଡ଼ କରିଦେବେ। ମୁଁ ଏଇଠି ସିମ୍ପଲ୍ ଦେଖନ୍ତୁ, ଗ୍ୟାଲେରୀରେ ଅଛି, ତ ମୁଁ ଅପଲୋଡ଼ କରିଦେଉଛି। ତ ଆ ପାଇଁ ସେପାରେଟ୍ ମୁଁ କିଛି ଭିଜିଟିଂ କାର୍ଡ଼ କରିନି, ମୁଁ ଆଉ ଗୋଟେ କାର୍ଡ଼ କରିଥିଲି, ଏଇଟା କରିଥିଲି। ଆପଣଙ୍କ ଏଇଟା ଅପଲୋଡ଼ିଂ ଇମେଜଟା ଥିବେ, କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏଇଠି ଆଡ୍ରେସ୍ ମାରିବେ। ଆଡ୍ରେସ୍ ମାରିଲା ପରେ ଆପଣଙ୍କ ଦେଖନ୍ତୁ, ଏଇଠି ସିପିଂ ଚାର୍ଜେସ୍ ସେ 159 ଟଙ୍କା ନେଉଛି। ଟୋଟାଲ୍ 990 ଟଙ୍କା ପଡ଼ୁଛି। 900 ଟଙ୍କା ପରେ ଏଇଠି କନଫର୍ମ ଅର୍ଡ଼ର କ୍ଲିକ୍ କରି କନଫର୍ମ, ଏଇଟା ଆଡ୍ରେସଟା ଚୁଜ୍ କରୁନି, ସେଥିପାଇଁ ଏଇଠି କନଫର୍ମ ଅର୍ଡ଼ର ହେଇନି। ତ ଆପଣ କନଫର୍ମ ଅର୍ଡ଼ର କରି ଆପଣ ଏଇଠି ଆଡ୍ରେସ୍ ଚେକ୍ କରିବେ। ତା ପୂର୍ବରୁ ଆପଣ ଗୋଟେ ଜିନିଷ କରିବାର ଅଛି। ଏଇଟା ସିମ୍ପଲ୍ ବ୍ଲାକ୍ ଅଛି ଯଦି, ତ ଷ୍ଟାର୍ଟିଂରୁ ଆପଣ ଖାଲି ପ୍ରୋଫାଇଲ୍ ଭେରିଫିକେସନ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଆପଣ ଏଇଠି ତିନିଟା ଡଟ୍ କ୍ଲିକ୍ କରି, କ୍ଲିକ୍ କଲା ପରେ ଆପଣ ଫାଷ୍ଟ ଏଇଠି ଲେଖିଥିବେ ଭେରିଫିକେସନ୍। ଭେରିଫିକେସନ୍ ଆପଣ GST number ଦେଇକି ଆପଣ ଭେରିଫିକେସନ୍ କରିପାରିବେ। ଅଦରୱାଇଜ୍ ଆପଣ ଏଇଠି ଚୁଜ୍ ଡକୁମେଣ୍ଟ, ଫାଷ୍ଟ ଆପଣଙ୍କ ଭିଜିଟିଂ କାର୍ଡ଼ ଦେଇକି ଆପଣ ଭେରିଫିକେସନ୍ କରିଦେବେ। ତ ଆପଣ ଏଇଠି ଭେରିଫିକେସନ୍ ହେଇଯିବ ଭିଜିଟିଂ କାର୍ଡ଼ ଦେଲେ। ଦେନ୍ ଆପଣ ବ୍ୟାଙ୍କ ଡିଟେଲ୍ସ ଦେଇଦେବେ, ଆପଣ ଆକାଉଣ୍ଟ ନମ୍ବର, ଆପଣ ଆକାଉଣ୍ଟ ନାଁ ଯାହା ଅଛି, ତା ବ୍ୟାଙ୍କ ନାଁ ଯାହା ଅଛି, IFSC code ଦେଇଦେବେ। ଦେନ୍ ଆପଣଙ୍କ ଅପଲୋଡ଼ କରିଦେବେ ଫଟୋ। ବ୍ୟାଙ୍କର ଗୋଟେ ଅଛି କ୍ୟାନସେଲ୍, ଯଦି କ୍ୟାନସେଲ୍ ଚେକ୍ କିଛି ଅଛି, ଅଦରୱାଇଜ୍ ପାସବୁକ୍ର ଫ୍ରଣ୍ଟ ଫଟୋଟା ଆପଣ ଏଇଠି ଅପଲୋଡ଼ କରିଦେବେ। କୌଣସି ପୁରା ମେଜର ବ୍ୟାଙ୍କ, ଯେମିତି ଷ୍ଟେଟ୍ ବ୍ୟାଙ୍କ ହେଉ କି କିଛି ବ୍ୟାଙ୍କ ହେଇକି, ଆପଣ ଏଇଠି ଅପଲୋଡ଼ କରିଦେବେ। ଆପଣ ବ୍ୟାଙ୍କ ଡିଟେଲ୍ସ ଆଉ ଭେରିଫିକେସନ୍ ବି ହେଇଯିବ। ଯଦି GST number ଆପଣ ଅଛି, GST number ଦିଅନ୍ତୁ। ଯଦି ନାହିଁ ତ ଆପଣ ଦିଅନ୍ତୁନି। ଆଉ ଭିଜିଟିଂ କାର୍ଡ଼ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିଦିଅନ୍ତୁ। ତ ଆପଣ ଏଇଭଳି କରି ଆପଣ ଜିନିଷ ମଗାଇ ପାରିବେ। ଆପଣ କିଛି ସପୋର୍ଟ କରୁଛନ୍ତି, ଏଇ କଲ୍ ଫର୍ ସପୋର୍ଟ ଆପଣ କ୍ଲିକ୍ କରିକି ଆପଣ କଲ୍ କରିପାରିବେ କି ହ୍ୱାଟ୍ସଆପ୍ କରିପାରିବେ ତାକୁ, ତାର ସେଇ ସର୍ଭିସ୍ କେମିତି କ'ଣ ଦେଇଦେବେ। ଆଉ ଆପ୍ର ଭଲ ଫଙ୍କସନ୍ ଅଛି, ଭଲ ଫଙ୍କସନ୍ ଅଛି। ଆପଣ କୌଣସି ବି ଆପଣ ସେଲ୍ସ ମାନେ ଡେଲିଭରି କରିପାରିବେ। ଏତେ ବି ଟେନସନ୍ କିଛି ନେବାର ନାହିଁ। ଆପଣ ଏଇଠି ଏଇ ଆ ଦ୍ୱାରା ଆପଣ ବିଜନେସ୍ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଏଇଭଳି ଆପ୍ଲିକେସନ୍ ହୋଲସେଲର ମାଲ ଆଣିକି ଆପଣ ସପ୍ରେ ବିକିପାରିବେ, ଅଦରୱାଇଜ୍ ଆପଣ ଅନଲାଇନ୍ ବିଜନେସ୍ କରିବେ। ଯଦି ଅନଲାଇନ୍ ଚାହୁଁଛନ୍ତି, କେମିତି ଅନଲାଇନ୍ରେ ବିଜନେସ୍ କରିବି, ସପ୍ ଏଇ ଯେଉଁ ସୁଜ୍କୁ ନେଇକି କେମିତି ବିଜନେସ୍ କରିବି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣ ସଲ୍ୟୁସନ୍ ନେଇକି ଆସିପାରିବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ମନରେ ଅଛି ଟେକ୍ନିକାଲ୍ ରିଲେଟେଡ଼ କି ବିଜନେସ୍ ରିଲେଟେଡ଼ ଡାଉଟ୍ ଅଛି, ତ କମେଣ୍ଟ କରନ୍ତୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସଲ୍ୟୁସନ୍ ନେଇକି ଆସିପାରିବି।